ବଢେଇଙ୍କର ଯୋଉ ମୁଣ୍ଡଟା କଟା ହବ, 1200 ବଢେଇ ସେଇଥିପାଇଁ ଶୋକ ସନ୍ତାପିତ ଭାବରେ ଆମେ ବସିଛୁ।
କାହିଁକି?
ତା କୋଣାର୍କ ଦେଉଳର ମୁଣ୍ଡି କେହି ମାରି ପାରୁନାହାନ୍ତି। ଏ ମୁଣ୍ଡି ମାରିବ କିଏ? କହିଲେ, ବାପା, ଏଇଥିପାଇଁ କାନ୍ଦୁଛୁ?
ଏଇଥିପାଇଁ କାନ୍ଦୁଛ ବାପା?
ମୁଁ ପୁରା ବଢେଇ କୂଳର ମାନବ, ସେ ଲିହଣ ମୂଳଟାକୁ ମତେ ଧରେଇ ଦେ, ମୁଁ କୋଣାର୍କ ଦେଉଳର ମୁଣ୍ଡି ମାରିବି। ତୁ ମାରିବୁ? ସେଇଠି ପୁଅ ବାପା କହିଲେ, ଧନ, 12 ବର୍ଷର ଛୁଆଟା, ଭଲ ଭାବରେ ଖାଇ ଶିଖିନୁ, କୋଣାର୍କ ଦେଉଳର ମୁଣ୍ଡି ତୁ ମାରିବୁ ନା? ହଁ ବାପା। କହିଲା, ଯଦି ତୁ କୋଣାର୍କ ଦେଉଳର ମୁଣ୍ଡି ମାରୁ, ଯଦି ଆତ୍ମହତ୍ୟା ନ କରୁ, ତାହେଲେ ଆମେ 1200 ବଢେଇ ଲାଙ୍ଗୁଳା ନରସିଂହ ଦେବ ଜାଣିଲେ ଏଇ ପିଲାଟା ମୁଣ୍ଡି ମାରିକି ଆମକୁ ମାରିଦେବେ। ହେଲା ବାପା, ଗୋଟାଏ ପୁଅ ମରିବ। ଲାଙ୍ଗୁଳା ନରସିଂହ ଦେବ ଜାଣିବା ପୂର୍ବରୁ ମୁଁ ସମୁଦ୍ରକୁ ଡେଇଁ ପଡି ଆତ୍ମବିସର୍ଜନ କରିବି। ଏ ମା, ବାପା ସାମ୍ନାରେ ଗୋଟେ ପୁଅ ଡେଇବ, ସମୁଦ୍ରରେ ମରିବ, କେତେ ବାପା ମା କାନ୍ଦୁଛି। ବିଷ୍ଣୁ ମହାରାଜା କହିଲେ, କେବେ ବି ସେ ସୁଯୋଗ ମୁଁ ତତେ ଦେବିନି। ସେଇଠି ଧର୍ମପଦ ବୁଝେଇଲା। ଆପଣମାନଙ୍କର +2ରେ ଅନେକ ଦିନ ତଳେ ପଢିଥିଲେ ଧର୍ମପଦର ଆତ୍ମକଥା। କବି ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। କଣ କହିଲେ? ସୁନ୍ଦର ଭାଷାଟେ ବୁଝେଇ ଦେଇଛନ୍ତି ଧର୍ମପଦ। କହିଲା, ବାପା ଶୁଣ ଶୁଣ, ଏ 1200 ବଢେଇ ରହିଛନ୍ତି ଚାହିଁ ଏବେ ତୁମ୍ଭ ମୁଖ
ଛତିଆରେ ଭଲା, ଏବେ ତୁମ ମୁଖ ଛତିଆରେ ଭଲା, ଏବେ ତୁମ ମୁଖ ପ୍ରତି।
ସ୍ନେହ ମାୟା ତୁଟାଇ ତୁମେ ଯିବେ ସକଳ
ଭାରତୀ।
କହିଲା, ବାପା, ଥରେ ମାତ୍ର 1200 ବଢେଇ
ଚାହ ବାପା।
ଗୋଟାଏ ପିଲା ପାଇଁ 1200 ବଢେଇ ବଞ୍ଚି, 1200 ବଢେଇଙ୍କର ନୟନ ଅବାରିତ ଅସୁବିଧା। କିରଣ ବାଳଲତା ପ୍ରସୁଳେଇ ରାଜାର ଲାଜେଇ ମରୁତ ପ୍ରଯୁକ୍ତାଶ୍ଚ ମରୁତ ସଖାଭ୍ୟಂ। ମରୁତ ବୋଲେ ପବନ। ପବନର ସଖା ଆଜ୍ଞା କିଏ? ସିଏ ହଉଛନ୍ତି ଅଗ୍ନି। ଏ ଜୀମୂତ ବାହନର ତେଜଟା ଅଗ୍ନି ଭଳି ତେଜିଆ। ତେଣୁ ଆକୁ ଦେଖି ପବନ ଦେବତା ଭ୍ରମର ପଡି ୟାକୁ ଅଭିବାଦନ ଜଣେଇବାକୁ ଯାଇ ଏ ଯୋଉ ଛୋଟିଆ ଛୋଟିଆ ବାଳଲତା ପ୍ରସୁଳେ, ଛୋଟିଆ ଛୋଟିଆ ଲତାରେ ଯୋଉ ଫୁଲ କଳ ଗୁଡା ସୃଷ୍ଟି ହେଇଥିଲେ, ନୂଆ ନୂଆ ଫୁଲ କଳ, ଇଏ ପବନ ଦେବତା 49 ପବନ ଜୋରରେ ବହିବାରୁ ଇଏ ଫୁଲ କଳ ଗୁଡା ସବୁ ଆନ୍ଦୋଳିତ ହେଇ ଛିଣ୍ଡି ରାଜାଙ୍କର ମସ୍ତକରେ ଲାଜା ବୋଲେ ଖଇ ସ୍ୱରୂପ ବିଜୁଳି ପଡ଼ିଲା। ଇଏ ହଉଛି ଆଜ୍ଞା ବିଜୟର ସଂକେତ ସ୍ୱରୂପ। ପୂର୍ବ ଦିଗରେ ବାପା ମା ପଶ୍ଚିମକୁ ଧରିଲା କିଏ ନା ଆପଣମାନଙ୍କର ଜୀମୂତ।
ନାହାନ୍ତି। ପଶ୍ଚିମକୁ ଗଲା।
ପଶ୍ଚିମ କହିଲା, ରହ, ତୋ ଭଳିଆ ଗୋଟେ ଗୁଣବାନ ପୁଅ ଆଇଛି, ମୁଁ ଟିକେ ତାକୁ ସ୍ୱାଗତମ କର, ଅଭିବାଦନ
ସ୍ୱାଗତମ କରିବି ନା ଆଉ।
ଦିଗମାନେ ଆଜି କହୁଛନ୍ତି କେମିତି?
ପଶ୍ଚିମ ଦିଗ ଅଭିବାଦନ ଜଣେଇଲା ମହାକବି କାଳିଦାସ ରଘୁବଂଶ ଦ୍ୱିତୀୟ ସର୍ଗ। ଆଉ ଗୋଟେ ପଦ ଶୁଣ। କହିଲା, ସେ ବିଜୟ କରି ମାରୁତ ପୂର୍ଣ୍ଣ ପୂଜା ତୁମି ବଂଶ। କିଚକ ମାରୁତ ପୂର୍ଣ୍ଣ ରନ୍ଧ୍ରେ।
ଏ କଣ ଆଜ୍ଞା?
କୀଚକ ବୋଲେ ବାଉଁଶ ବୃକ୍ଷ।
ବାଉଁଶ ଗଛ।
ତା ଭିତରେ କୀଟ ଆଜ୍ଞା ଭେଦ କରିଥିବାରୁ ଇଏ ପବନ ଗୁଡା ପଶିବାରୁ ଏ ବାଉଁଶ ଗଛ ତାର ଶବ୍ଦ କେମିତି ହଉଛି?
କେ କଟର, କେ କଟର।
କବି କହିଲେ, ଏଠି କେ କଟର ହଉ।
ଆଉ କଣ ହଉଛି?
ଇଏ ଜୀମୂତ ବାହନକୁ ଦେଖି ସତେ ଯେମିତି ବଇଁଶୀ ଫୁଙ୍କୁଛନ୍ତି କି। ଆଉ କଣ କଲେ?
କଣ କଲେ?
ନା, ଗନ୍ଧର୍ବୀ ମାନେ ବନଦେବୀକୁ ପୂଜା କରିବାକୁ ଆସନ୍ତି। ସେଦିନ ଆଉ ବନଦେବୀକୁ ପୂଜା ନ କରୁ ବବ୍ରୁବାହନକୁ ଦେଖେ, ଜୀମୂତ ବାହନକୁ ଦେଖିଲା ପରେ ତାଙ୍କର କର୍ଣ୍ଣ ପାଖରେ ଭ୍ରମର ମାନେ ଗୁଣୁ ଗୁଣୁ କରି ଆଜି ଯଶଗାନ ଗୁଡାକ ଜୀମୂତ ବାହନ ନାମରେ ଗାଇଲେ। ପୂର୍ବ ଗଲା ପଶ୍ଚିମ ବଦନ୍ତି ସ୍ୱାଗତମ ଭୃଙ୍ଗ ଶବ୍ଦ। ଭୃଙ୍ଗ ବୋଲେ ଭ୍ରମର ମାନେ ଗୁଣୁ ଗୁଣୁ ନାଦ କରି ମିଠା ଗୀତ ଗୁଡାକ ଗାଇଲେ ବବ୍ରୁବାହନ ଏ ଜୀମୂତ ବାହନ କାନ ପାଖରେ। ସୁନ୍ଦର କାନ ପାଖରେ ଜୀମୂତ ବାହନ ଗାଇଲା ଆଜ୍ଞା କଣ ନା ମିଠା ମିଠା ଗୀତ ସବୁ ଜୀମୂତ ବାହନ ଗାଇଲେ। ତାଙ୍କର ଯଶଗାନ ସ୍ୱରୂପ ଜୀମୂତ ବାହନଙ୍କର ସୁନ୍ଦର ଗାନକୁ ଆଜି ଗାଉଛନ୍ତି ଭ୍ରମରମାନେ। ଫୁଲ ଉପରୁ ରେଣୁ ଗୁଡାକ ଉଡି ଆସେ, ସୁଗନ୍ଧ ଗୁଡାକ ଉଡି ଆସେ ପବନ ଦ୍ୱାରା ଏ ଜୀମୂତ ବାହନ ମସ୍ତକ ଉପରେ ପଡିଗଲା। ଫଳ ବୃକ୍ଷ ଗୁଡା।
ନଇଁ ଯାଇ ସତେ ଯେମିତି ଆଙ୍କ ଉପରେ ଚାମର ଢାଳିବା ପାଇଁ ପ୍ରୟାସ କରୁଛନ୍ତି କି। କିଛି ସମୟ ବୁଲିଲା ପରେ ଦେଖିଲେ ଆଗରେ ଗୋଟେ ସୁନ୍ଦର କୁଟୀର, ପତ୍ର କୁଟୀର। ଜୀମୂତ ବାହନ ସେଇଆଡ଼େ ଚାଲିଲେ।
ଚାଲିଲେ ତ।
ଗଲା ସଂସ୍କୃତ, ଆଇଲା ଗୋଟା ଓଡ଼ିଆ ପଦ।
ଓଡ଼ିଆ ପଦ।
ନାରୀ କବି ଅପର୍ଣ୍ଣା ସୁଧନ୍ୱା ଇନ୍ଦୁମତୀ ନାଟକ ଲେଖିଲେ। କପଟ
ମହାଗଣ।
ବିରାଟ ବିରାଟ ବୃକ୍ଷ ସବୁ, ବର, ଓସ୍ତ, ଶିଂସପା, ତମାଳ, ଏସବୁ ବୃକ୍ଷ ଗୁଡାକ ଏକତ୍ରିତ ହେଇ ଜୀମୂତ ବାହନକୁ ଖରା ତାପରୁ ରକ୍ଷା କରିବା ପାଇଁ ଛୋଟା ଭଳି ବାହାରିଥିଲେ। ପବନ ଦ୍ୱାରା ଅମ୍ବଳିତ ହେଇ ପହଞ୍ଚିଗଲା ଜୀମୂତ ବାହନ ଯାଇ ବାପାଙ୍କ ପାଖରେ।
ପହଞ୍ଚିଲା।
ବାପା ଦେଖି ଆଶ୍ଚର୍ଯ୍ୟ, ଧନ କଣାଇ।
ବାବା। ଯା ଯା।
ନଗରାଜ ନନ୍ଦିନୀ ବିଶ୍ୱବନ୍ଦିତା ନମେ ଚରଣେ ବିନା ବର ପ୍ରାର୍ଥିତା। ସମସ୍ତ ଜ୍ଞାନୀ ମହୋଦୟ ମାନେ, ମା ଗୋଟେ ନାରୀର ଅଭିଳାଷକୁ ପୂର୍ଣ୍ଣ କରିବେ ମା ବନଦେବୀ। ବସି ପଡ଼ିଲା ମାଙ୍କର ପାଦ ପାଖରେ, ହାତକୁ ଯୋଡ଼ି ଦେଇଛି କିଏ ନା ମଳୟା। କହିଲା, ମା, ଜୀବନରେ ତତେ କେବେ ବି କିଛି ମାଗିନି, ଆଜି ମୁଁ ମନ ଲାଖି ବର ମାଗିବି।
ନାଇଁ ନାଇଁ।
କଣ ମତେ ଦେବୁ ଜାଣିଛୁ?
କଣ?
କହିଲା, ମା, କୋଉ ବର ମାଗିବି? ନର ମରେ ଲାଗେ
ସର ବାବା ନାରା ମରେ ବାଗରେ
ବାବୁ
ବାକ ହେବେ ମୋ ପ୍ରାଣ କାତ
ବାବୁ।
ବାକ ହେବେ।
କଣ ମାଗିଲା ଆଜ୍ଞା? କହିଲା, ମୁଁ ଆଜି ମାଗୁଛି ନର ଅମର ନାଗ ସ୍ୱରୂପବନ୍ତ ସ୍ୱର୍ଗମର୍ତ୍ତ୍ୟ ପାତାଳ ଭିତରେ ମୁଁ ଯାହାକୁ ଆଜି ବର ରୂପରେ ମାଗିବି,
କଣ ସିଏ? ମାଗିବି,
ମୋ ବର ଭଳିଆ ତାଙ୍କ ଭିତରେ କିଏ ସୁନ୍ଦର ନଥିବ,
ନା ନା,
ତାଙ୍କଠାରୁ ସେ ଆହୁରି ସୁନ୍ଦର ହେଇଥିବେ।
ସୁନ୍ଦର ହେଇଥିବା ବରଟିଏ ମତେ ପ୍ରଦାନ କରିବ।
ମା, ମତେ ଆଜି ଏଇ ବର ପ୍ରଦାନ କର।
ଆଜ୍ଞା।
ଦେଖନ୍ତୁ, ଯିଏ ଅନ୍ତର ସହିତ ବିଶ୍ୱାସ ଭାବରେ ଡାକିଲା, ଦୃଢ଼ତାର ସହିତ ଶ୍ରଦ୍ଧା ଭାବକୁ ନେଇ ଡାକିଲା, ତା ଉପରେ ମା ଖୁସି ହେଇଗଲେ।
ହଁ ହଁ। ଡାକିଲା,
ମୁଁ।
ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ଉପକୃତ ହେଇଛି। ଶୂନ୍ୟବାଣୀ ହେଲା, ଯା ମା ମଳୟାବତୀ ଯା। କହିଲା ସହସା ବିଦ୍ୟାଧର ଚକ୍ର
ବାଟିରେ ଚକ୍ରବର୍ତ୍ତୀରେ ଭଲ ଚକ୍ରବର୍ତ୍ତୀରେ ସବିନୟ ପାଇବୁ ବର କତିରେ ବର କତିରେ।
କହିଲେ ମା ଯା, ସହସା ବିଦ୍ୟାଧର ଚକ୍ରବର୍ତ୍ତୀରେ ସବିନୟ ପାଇବୁ ବରକତିରେ।
କତିରେ।
ଫେରିବା ବାଟରେ ପ୍ରଥମ ଥର କରି ଯୋଉ ପୁରୁଷକୁ ଦେଖିବେ ସେ ବିଦ୍ୟାଧର ରାଜ ଚକ୍ରବର୍ତ୍ତୀ ପୁଅ। ତାରି ଗଳାରେ ବରମାଳାକୁ ଅର୍ପଣ କରି ସ୍ୱାମୀ ରୂପରେ ବିବେଚନା କରିବେ। ଏପଟେ ଆଜ୍ଞା ମଳୟାବତୀ ଅତି ଆନନ୍ଦ ମନରେ ମନ୍ଦିରର ବାହାର ପାର୍ଶ୍ୱକୁ ଫେରିଲା। ଡାକିଲା, ସଖୀମାନେ, ଏଥର ଘରକୁ ଯିବା, ଆଶ୍ରମକୁ ଫେରିବା।
କଣ ଆଜି ତମେ ଭାରି ହସି ହସି ଆସୁଛ, କଣ ହେଲା କି?
କହିଲା, କେଶୀ,
ଠାକୁରାଣୀ ପୂଜା କରୁଥିଲ, ଭାରି ହସି ହସି ଆସିଲ।
ଆଜି ମୋ ମନ ଲାଖି ବର ମତେ ଦେଇଛନ୍ତି।
କଣ ଦେଇଛନ୍ତି?
ମାଙ୍କ ଦ୍ୱାରା ପ୍ରଣାମ କରିବା ସମୟରେ ଶୂନ୍ୟବାଣୀ ହେଲା, ସହସା ବିଦ୍ୟାଧର ଚକ୍ରବର୍ତ୍ତୀରେ ସବିନୟ ପାଇବ ବର
ବୁଝିହେଲାନି।
ପାଇବି ନିଶ୍ଚିତ ବର। ଫେରିଲି ମା। ସତ୍ୟ ଏଇ ବର ନା, ମୁଁ ତ ମାଗିଦେଲି ନର ଅମର ନାକେ ସ୍ୱରୂପବନ୍ତ ନବଯୁବକ ହେବା ଉଫେଣାବନ୍ତ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋ ସ୍ୱାମୀ ଭଳି କେହି ସୁନ୍ଦର ହେଇନଥିବେ। ଯିଏ ମୋର ଭାବି ସ୍ୱାମୀ ହବାକୁ ଯିବ କେହି ସୁନ୍ଦର ହେଇନଥିବେ। ଆରେ ସଖୀ, ତୁ କହିଲୁ ମୁଁ ଦେଖିବାକୁ ସତରେ ସୁନ୍ଦରୀ?
ଆଉ ଏତେ ସୁନ୍ଦରୀ, ତୋ ଭଳିଆ ଆଉ କିଏ ଅଛି? ତୁ ତିନି କ୍ଷେତ୍ର ସୁନ୍ଦରୀ।
ଏ ହେ।
ହଁ, ତୋ ଠେଇ ରକ୍ତ ମାରିଦେଲେ ଟିପ ବାହାରି ପଡିବ।
ଏ ସଖୀ ମାନେ ଜେନାକୁ କହିଲେ, ତୋ ଠେଇ ଓ ସଖୀ।
ନା ନା, ପାଟି ଖସିବ, ସଖୀଙ୍କର ହଉଛି ଘିଅ ଖିଆ ପାଟି।
ଜେନାକୁ ପଚାରିଲେ, କହିଲେ, ହେ ରାଜଦେବା ମଳୟାବତୀ, ମୁଁ ଯାହା କହୁଛି ତୁମେ ଶୁଣ। ମନେ ରଖ, ତୋ ଭଳିଆ ସୁନ୍ଦରୀ ଆଉ କେହି ବି ନାହିଁ ସତରେ। କହିଲା, ମଞ୍ଜୁ ମଧୁକାରେ କୋଟି କୋଟି ଫୁଲ ଫୁଟିଥିଲେ ମୁରସୀ ମଧୁପ ରସଇକି କେବେ। ଆପଣମାନଙ୍କ ରାଧାନାଥ କହିଲେ, ମଞ୍ଜୁ ମଧୁକାରେ କୋଟି କୋଟି ଫୁଲ ଫୁଟି ହେଇଥିଲେ ଉଦ୍ୟାନ, ଚିତ୍ତ ମୁକୁଳକୁ ମୁରୁଛି ମଧୁପ ରସଇକି କେବେ ଆନେ। କହିଲା, ଯା, ତୁ ଏମିତି ଏକ ଫୁଲ, ତୋ ଉପରେ ନିଶ୍ଚିତ ପୁରୁଷ ରୂପକ ଭ୍ରମର ବସିବ। ସତ୍ୟ କହିଲା, ଶୁଣୁ ଶୁଣୁ ଶୁଣୁ, ଆଉ ଗୋଟେ କଥା ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। କହିଲା, ଋଷି ହେଉ ପଛେ ଭରମେ ତୋତେ କଣେଇ ଚାହେ।
ହାରେ ତୋତେ କାଣେ ଚାହେଁ।
ତୋର ଜୟ
କବି ନ ଗାଏ ହାରେ କେଉଁ କବି ନ ଗାଏ।
କହିଲା, ଋଷି ହେଉ ପଛେ ଭରମେ ତୋତେ କଳେଇ ଚାହେଁ, ଆଲୋ ତୋର ଜୟବାନ ମନେଇ କେଉଁ କବି ନ ଗାଏ। ତୁ ଏମିତିଆ ସୁନ୍ଦରୀ ଯେ ତୋ ରୂପ ସୌନ୍ଦର୍ଯ୍ୟକୁ ଦେଖିଲେ କବିମାନେ ଭାବନା ରାଇଜରେ ବୁଲିବେ।
ସୁନ୍ଦରୀ। ଏ ହେ।
ଆଉ ସମସ୍ତ କବିମାନେ ଲେଖନୀ ମୂଳକୁ ଧରିବେ, ତୋର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବେ। ଦେଖିବା, ଏଥର ଆଶ୍ରମକୁ ଫେରିବା। ଫେରୁଛନ୍ତି ଚାରି ଜଣ ଯାକ।
ଚାରି ଜଣ ଯାକ ଫେରିଲେ।
ତିନି ଜଣ ସଖୀ ଆଉ ଜଣେ ରାଜଦେବ।
ଆହା।
ମଳୟାବତୀ ସହିତ ସଖୀ ତିନି ଫେରିଲେ।
ହେଲା ହେଲା।
ଫେରିବା ବାଟରେ ଆଜ୍ଞା କଣ ହେଲା?
କଣ?
ଫେରୁଛନ୍ତି, ଜୀମୂତ ବାହନ ଫଳ ତଳେ ଗୋଟେ ବୃକ୍ଷ ତଳେ ଛିଡା ହେଇଛି। ଜୀମୂତ ବାହନର ଲକ୍ଷ୍ୟ ନାରୀମାନଙ୍କର କିନ୍ତୁ ଅଲକ୍ଷ୍ୟ।
କଣ?
ନାରୀମାନେ ଜୀମୂତ ବାହନକୁ ଦେଖିପାରୁନାହାନ୍ତି, କିନ୍ତୁ ଜୀମୂତ ବାହନ ନାରୀ ଗୁଡାକୁ ଦେଖୁଛି। ମନେ ମନେ ଭାବୁଛନ୍ତି ଜୀମୂତ ବାହନ, କହିଲା, ଇଏ ତ ସମବୟସ୍କ ନାରୀମାନେ, ଯୌବନ ପ୍ରାପ୍ତ ନାରୀ, ଏମାନେ ଏକାକୀ ଜଙ୍ଗଲ ଭିତରେ ବୁଲୁଛନ୍ତି, ଏମାନଙ୍କର ଅଙ୍ଗରଖୀ କେହି ନାହାନ୍ତି।
ନା ନା।
ଏ ଜଙ୍ଗଲ ଭିତରେ ଏମାନଙ୍କୁ କଣ ସରୋଜ ଉଠିବ ଗଲା।
ଗଜା ଦୁହେ କଟାନ୍ତର, ଗଜା ଦୁହେ କଟାନ୍ତର।
ତିନି ସତା 16 ଛିନ୍ନ। ତିନି ସତା ମୋର ଜ୍ଞାନୀ ବାପା ମା ମାନେ କେତେ? 21ରୁ 16 ଛିନ୍ନ ବେଳେ ଫେରିଲେ ରହିଲା କେତେ? ମନେ ରଖିଥା, ତିନି ଅଷ୍ଟା ଏକ ମନ, ତିନି ଅଷ୍ଟା ଏକ ମିଶେଇଲେ ପ୍ରକୃତି କେ କରିବା। ଏ ନାରୀକୁ ଦେଖିଲା ପରେ କୌଣସି ପୁରୁଷ ପାଞ୍ଚ ମନ 25 ପ୍ରକୃତିକୁ ନିଜର ଆୟତ୍ତାଧୀନ ଭିତରେ ରଖିପାରିବେ।
ସରଜମୁଖୀ ଯୋଉମାନେ ଗଜ ନୁହେଁ ତ ତାଙ୍କର ଏ ପଦ୍ମମୁଖୀ ଚାଲିକି ହାତୀ ବି ସମାନ ହେବ।
କେମିତିଆ ଝିଅ ସିଏ?
ଆସିବ ତିନି ନୂଆ, କହିଲା ତିନି ନୂଆ ବଲ୍ଲଭୀ ପ୍ରତିମା
ଛବି ପ୍ରତିମା
ତିନି ଦଶା
ରୂପାଧାରୀ
ତିନି ନୂଆ ସଂଖ୍ୟା ହେଲା ଆଜ୍ଞା 27, 27 ବଲ୍ଲଭୀ। ଈଶ ବୋଲେ ଅର୍ଥ ହଉଛି ଶିବ, ଶିବଙ୍କର ବଲ୍ଲଭୀ ବୋଲେ ସ୍ତ୍ରୀ। ଜୀମୂତ ମଳୟାବତୀକୁ ଦେଖି ଭାବୁଛି, ଏଡ଼େ ସୁନ୍ଦରୀ ନାରୀଟା ଜୀବନରେ ୟା ଭଳି ନାରୀ ମୁଁ କେବେ ଦେଖିନି, ଏ ସୁନ୍ଦରୀ ନାରୀ ଭଳି ନାରୀ ମୁଁ କେବେ ବି ଦେଖିନି।
ଭାବୁଛି,
ନାଇଁ, ଗାଇବା ପାଇଁ ଆଉ ସମୟ ନାହିଁ ବାପା। ମହି ପରେ କରନ୍ତେ ବଜାଇ ଝୁଣ୍ଟିଆ ମଲିଆ ଦିବାସ। ସେ କିଏ ଜାଣିଛୁ? ଜଗ ବିଦ୍ୟାଧର ରାଜବଂଶ ତିଳକ, ବିଦ୍ୟାଧର ରାଜବଂଶ ତିଳକ କିଏ ନା ଏଇ ହଉଛନ୍ତି ରାଜ ଚକ୍ରବର୍ତ୍ତୀର ପୁଅ ଜୀମୂତ ବାହନ। ପ୍ରାଜ୍ଞ ଶତାଙ୍ଗ ସମକ୍ଷେ, ପ୍ରାଜ୍ଞ ବୋଲେ ପଣ୍ଡିତ, ଶତାଙ୍ଗ ରାଜ ଚକ୍ରବର୍ତ୍ତୀର ପୁଅ, ସମକ୍ଷେ ବୋଲେ ତ ଆଗରେ ଛିଡା ହେଇଛନ୍ତି ଦେଖି। ରୂପେଣ ପ୍ରତିମହ ପରାକ୍ରମ ଭଲ ବିଦ୍ୱାନ ବିନୀତ ଯୁବା। ତାଙ୍କ ରୂପଟା ଯେମିତିଆ ସୁନ୍ଦର, ଗୁଣ ବି ସେମିତିଆ ସୁନ୍ଦର। ବିଦ୍ୱାନ ବିନୀତ ଯୁବା, ଭାରି ଜ୍ଞାନୀ ଆଉ ନମ୍ର ମଧ୍ୟ। ଏ ସୁନ୍ଦରୀ ଆକୁ ଭଲ ଭାବରେ ଦେଖନ୍ତୁ। ଏ ରାଜଚକ୍ରବର୍ତ୍ତୀର ପୁଅକୁ ବିବାହ କରି ନାରୀ ଭାବି ସମିତି ଦେଖିଲେ ପ୍ରେମିକକୁ ଲାଜରେ ମୁହଁଟା ଟିକେ ତଳକୁ ହେଇଗଲା। ଝିଅ ପିଲାମାନେ ସହଜେ ଲାଜେଇ।
ମୋ ରୂପଟା ପାଇଛି।
ହଁ, କମ ସୁନ୍ଦରୀ ରୂପଟେ ତ ପାଇଲି। ବଳାବଳି କେବେ ସ୍ୱଭାବ ଗଙ୍ଗା ଧର କହିଲା ଦେଖିଲା ସୁନ୍ଦରୀ ସବୁ, କହିଲା ଦେଖିଲା ସୁନ୍ଦରୀ ସମ୍ମୁଖେ ପୂର୍ବ ସୁନ୍ଦର ଯୁବକ ବର।
ଯୁବକବରକୁ ଦେଖିଲା।
ଅଙ୍ଗଲନ୍ତ ବାଲବ ସୁଧାକର।
କଣ ସେ ଆଜ୍ଞା?
କହିଲା ଇଏ ଚନ୍ଦ୍ର କିମ୍ବା କନ୍ଦର୍ପ।
ଆରେ ସିଏ ତ ଜଣେ ଯୁବକକୁ ଦେଖିଲା, ଚନ୍ଦ୍ର ଭାବିଲା କାହିଁକି ଆଉ କନ୍ଦର୍ପ ଭାବିଲା କାହିଁକି? ଦିଟା କାହିଁକି ଭାବିଲା?
ଜୀମୂତ ବାହନକୁ ଦେଖିକି ମଳୟାବତୀ କାହିଁ ଦିଟା କଥା।
ଦେଖିକି ଯଦି ଭାବିଥାନ୍ତା ଚନ୍ଦ୍ର ଭାବିଥାନ୍ତା କିମ୍ବା କନ୍ଦର୍ପ ଭାବିଥାନ୍ତା, ତାହେଲେ ଦିଟା କାହିଁକି ଭାବିଲା?
ଦିଟା ଯାକ କାଇଁ ଭାବିଲା? ପୁଣି ଭାବୁଛି ଦିଟା ଯାକ ଭିତରୁ କେହି ନୁହେଁ।
ଆଉ
ଆହୁରି ଭାବିଲା।
କବି ସମ୍ରାଟ ଭଞ୍ଜ ବାପା ଲେଖିଲେ କହୁଛି ଚୋଟି। ପୁଣି ଝିଅ କହୁଛି, କହିଲା ଭାବୁଛି ନ ହୋଇ ମାର।
ଅଛି ଫୁଲ
ଆଉ ଦେବତା ବାଲକ। ମୋହର ସୁଯୋଗ ମୋର
ପୁଣି
ମୋର ପୁଣି।